ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଅଗ୍ନିକାଣ୍ଡ ଘଟିଛି ଏବଂ ବ୍ରିଜ୍ ଉପରେ ଏକ ସ୍କୁଟି ବା ସ୍କୁଟରଟି ଜଳି ଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବର୍ତ୍ତମାନ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ଉପରେ ଜଳିଗଲା ଦୁଇ ଚକିଆ ସ୍କୁଟର ଯାନଟି ଏବଂ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବର୍ତ୍ତମାନ ସୂଚନା ଯାହା ଆସି ପହଞ୍ଚୁଛି। ପ୍ରକୃତରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, କିଭଳି ଭାବରେ ନିଆଁ ଲାଗିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସୂଚନା ମିଳିପାରି ନାହିଁ ବା ହସ୍ତଗତ ହୋଇପାରି ନାହିଁ, କିନ୍ତୁ ପ୍ରାଥମିକ ସୂଚନା ବର୍ତ୍ତମାନ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଜୟଦେବ ବିହାର ଫ୍ଲାଏ ଓଭରବ୍ରିଜ୍ ଉପରେ ଜଳିଗଲା ସ୍କୁଟି ଏବଂ ତିନି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ହୋଇଥିବା ଖବର ଆସି ଯାହା ପହଞ୍ଚୁଛି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇଥିବା ଖବର ମଧ୍ୟ ଆସି ଯାହା ପହଞ୍ଚୁଛି। ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ଉପରେ ଏକ ବଡ଼ ଅଘଟଣ ସନ୍ଧ୍ୟା ସମୟରେ ଯାହା ଦେଖିବାକୁ ମିଳୁଛି ଏବଂ କିଛି ସମୟ ଭିତରେ ତାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ବା ଟିଭି ସ୍କ୍ରିନ୍ରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ଯାହା ବଡ଼ ଖବର, ଜୟଦେବ ବିହାର ଫ୍ଲାଏ ଓଭର ବ୍ରିଜ୍ ଉପରେ ଜଳିଗଲା ସ୍କୁଟି, ତିନି ଜଣ ଏହି ଘଟଣାରେ ଦୁର୍ଘଟଣାରେ ଗୁରୁତର ହୋଇଥିବା ସୂଚନା ଆସି ପହଞ୍ଚୁଛି। ବାଣ ଫୁଟି ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ଆସି ପହଞ୍ଚୁଛି। ଆଗକୁ ଦୀପାବଳି ରହୁଛି, ହୁଏତ କିଛି ବ୍ୟକ୍ତି ବାଣ ସ୍କୁଟି ମାଧ୍ୟମରେ ନେଉଥିବା ଗୋଟେ ପ୍ରକାର ଯାହା ଅନୁମାନ ଆମେ କରିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ କାହିଁକି, କେଉଁ ପରିସ୍ଥିତିରେ କିଭଳି ନିଆଁ ଲାଗିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ଚିତ୍ର ଯାହା ଦେଖାଉଛୁ, ଯେଉଁ ସ୍କୁଟିଟି ରହିଛି ତାହା କିଭଳି ଭାବରେ ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ଉପରେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଗାଡ଼ି ମଟର ଯାଆସ କରୁଛନ୍ତି, କିନ୍ତୁ ସାବଧାନତାର ସହିତ ସେ ଚଳପ୍ରଚଳ କରୁଛନ୍ତି। ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍କୁଟିଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଏ ଚିତ୍ର ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖୁଛୁ ଯେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି, କ'ଣ ପ୍ରକୃତରେ କାରଣ କୁହାଯାଉଛି?
ବର୍ତ୍ତମାନ ସ୍କୁଟିରେ ତିନି ଜଣ ଆରୋହୀ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ ଏବଂ ହଠାତ୍ ଜୟଦେବ ବିହାର ଉପରେ ଏକ ବିସ୍ଫୋରଣ ଶବ୍ଦ ଶୁଭିଲା ଏବଂ ଆଖି ପିଛୁଳାକେ ସ୍କୁଟିଟି ହୁତୁ ହୁତୁ ହେଇ ଜଳିଲା ଏବଂ ତିନି ଜଣ ଯୋଉମାନେ ଯାତ୍ରୀ ଥିଲେ, ଯୋଉମାନେ ଆରୋହୀ ଥିଲେ, ସ୍କୁଟି ଆରୋହୀ ତିନି ଜଣରୁ ତିନି ଜଣ ଯାକ ବେଶ ଗୁରୁତର ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଯୋଉମାନେ ରାସ୍ତାରେ ଯାଉଥିଲେ ଉଦ୍ଧାର କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଘଟଣା ହେଉଛି ଯେ ସ୍କୁଟି ଭିତରେ, ଯାହା ପ୍ରାଥମିକ ପ୍ରତ୍ୟକ୍ଷଦର୍ଶୀ କହିବା କଥା, ହୁଏତ ସ୍କୁଟି ଭିତରେ ବାଣ ସେମାନେ ଜଟଣୀ କିମ୍ବା ଏଇ ଅଞ୍ଚଳରୁ ସେମାନେ କଟକ ନେଇକି ଯାଉଥିଲେ ଏବଂ ସେଇ ସମୟରେ ଗରମ ହେଇଥାଇପାରେ କିମ୍ବା କୌଣସି କାରଣରୁ ହଠାତ୍ ବାଣ ଗୁଡ଼ିକ ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣ ପରର ଏ ଦୃଶ୍ୟ, ବିସ୍ଫୋରଣରେ ପୁରା ସ୍କୁଟିଟି ହୁତୁହୁତୁ ହେଇ ଜଳୁଥିବା ଦେଖିବାକୁ ମିଳୁଛି। ଜୟଦେବ ବିହାର ଫ୍ଲାଏଓଭର ଉପରେ କିଛି ସମୟ ପାଇଁ ବେଶ ଭିଡ ଲାଗି ରହିଥିଲା ସେ ଅଞ୍ଚଳରେ।
ଅତୁଲ୍ୟ, ଯୋଉ ତିନି ଜଣଙ୍କ କଥା ବର୍ତ୍ତମାନ ଆପଣ କହୁଛନ୍ତି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ପରିଚୟ ମିଳିପାରୁଛି ବା ତାଙ୍କୁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି, କିଛି ସେମିତି ସୂଚନା ମିଳିପାରୁଛି?
ବିଲକୁଲ, ଯେ ତିନି ଜଣ ଆରୋହୀ ଭିତରେ ଜଣେ ପୁରୁଷ ରହିଛନ୍ତି ଆଉ ଦୁଇ ଜଣ ମହିଳା ରହିଛନ୍ତି। ତେଣୁ ହୁଏତ ଏକ ପରିବାର ସଦସ୍ୟ ଭଳି ଅନୁଭବ କରୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସେଠୁ। ଯେହେତୁ ସେମାନେ ଗୁରୁତର ଅଛନ୍ତି, ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଛି ଏବଂ ଏବେ ମଧ୍ୟ ସେଇଠି ରହିଛନ୍ତି। ଯୋଉ ଡିଭାଇଡର ରହିଛି ମଝିରେ ତାଙ୍କୁ ରଖାଯାଇଛି ଏବଂ ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଇଛି। ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିବ, ଯେହେତୁ ଗୁରୁତର ଅଛନ୍ତି, ତେଣୁ ତାଙ୍କୁ କିଭଳି କ୍ୟାପିଟାଲ ହସ୍ପିଟାଲ ତୁରନ୍ତ ନିଆଯିବ, ତାଙ୍କର ଆଶୁ ଚିକିତ୍ସା କରାଯିବ, ସେଥିପାଇଁ ସ୍ଥାନୀୟ ଲୋକମାନେ ପ୍ରୟାସ କରୁଛନ୍ତି। କିନ୍ତୁ ୟାରି ଭିତରେ ଯେହେତୁ ଭିଡ ରହିଛି, ସେଠି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଲୋକମାନେ ସେଠି ଯେହେତୁ ଜାତୀୟ ରାଜପଥ ରହିଛି, ତେଣୁ ହଠାତ୍ ଭିଡ ହେଲା ଏଭଳି ଏକ ବାଣ ବିସ୍ଫୋରଣ ପରେ। ତେଣୁ ପ୍ରାଥମିକ ପ୍ରସ୍ତୁତ ରହୁଛି ଯେ କିଭଳି ତିନି ଜଣ ଯୋଉ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲକୁ ନିଆଯିବ, ସେଥିପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଯାହା ଦେଉଥିଲେ ଯେ ତିନି ଜଣ ପାରିବାରିକ ବା ପରିବାରର ଲୋକ ହୋଇଥାଇ ପାରନ୍ତି। ଯେତେବେଳେ ବାଣ ନେଇ ଯାଉଥିଲେ ସ୍କୁଟିରେ, କୌଣସି କାରଣବଶତଃ ସେଥିରେ ନିଆଁ ଲାଗିଥିଲା ଏବଂ ବିସ୍ଫୋରଣ ମଧ୍ୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ତିନି ଜଣ ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲ ନେବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅଧିକ ସୂଚନା।